ଚାମ୍ପିୟନ୍ସ ଟ୍ରଫି ଜିତି ଚମ୍ପିଆନ କଲେ, ହେଲେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଲାଗିଲା ଶକ୍ତ ଝଟକା। କାହିଁକି ଜାଣିବା ଏ ବାବଦରେ। କ'ଣ ହେଇଛି ରୋହିତ ଶର୍ମାଙ୍କର, କାହିଁକି ତାକୁ ଲାଗିଛି ଶକ୍ତ ଝଟକା? ସରି ସାରିଛି ମିନି ବିଶ୍ୱକପ୍ର ମହାସମାରୋହ ଚାମ୍ପିୟନ୍ସ ଟ୍ରଫି। ଫାଇନାଲ ଫାଇଟ୍ରେ କିୱି ଦଳକୁ ଧରାଶାୟୀ କରି ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 12 ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ପରେ ଚାମ୍ପିୟନ୍ସ ଟ୍ରଫି ଫେରିଛି ଭାରତକୁ। ତାହା ସହ 25 ବର୍ଷର ପ୍ରତିଶୋଧ ମଧ୍ୟ ନେଇଛି ଭାରତୀୟ ଦଳ। ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭରୁ ଫାଇନାଲ ଯାଏ ଅନେକ ଖେଳାଳିଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚକମା ଦେଇଛି। ସେମାନଙ୍କ ଚମକିଛନ୍ତି, ନିଜ ପ୍ରତିଭାର ପ୍ରମାଣ ମଧ୍ୟ ଦେଇଛନ୍ତି। କିଏ ବୋଲିଂରେ କମାଲ କରିଛନ୍ତି ତ କିଏ ବ୍ୟାଟିଂର ତୀକ୍ଷ୍ଣତାରେ ସାରା ବିଶ୍ୱରେ ଜୟ କରିଛି। ତା ସହ କ୍ଷେତ୍ରରକ୍ଷଣ ବା ଫିଲ୍ଡିଂରେ କିଏ ଉଡ଼ନ୍ତା ଚିଲ ଭଳି କ୍ୟାଚ୍ ଧରି ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଏହି କ୍ରମରେ ଚାମ୍ପିୟନ୍ସ ଟ୍ରଫି ଶେଷ ହେବା ପରେ ଆଇସିସି ନିଜ ବେଷ୍ଟ ପ୍ଲେଇଂ 11 ଘୋଷଣା କରିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଶ୍ରେଷ୍ଠ ଦଳ ଘୋଷଣା କରିଛି। ଏହି ଦଳରେ 12 ଶ୍ରେଷ୍ଠ ଖେଳାଳି ମଧ୍ୟ ସାମିଲ କରାଯାଇଛି। ମଜାଦାର କଥା ହେଉଛି ଯେ